କର୍ଣ୍ଣାଟକ ମହାନାଟକର ଆଜି ଆଉ ଏକ ଦୃଶ୍ୟ ଅଭିନୀତ ହେବା ପାଇଁ ଯାଉଛି, କାରଣ ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ କୁମାରସ୍ୱାମୀ। କର୍ଣ୍ଣାଟକ ରାଜନୀତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଜେଡିଏସ୍ ମୁଖ୍ୟ ଏଚଡି କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଶପଥ ନେବେ। ବାଚସ୍ପତି ହେବେ କଂଗ୍ରେସ ବିଧାୟକ କେ ଆର୍ ରମେଶ। ମଙ୍ଗଳବାର ଦିନ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ଦଳର ବୈଠକ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏହା ସହିତ କଂଗ୍ରେସକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଗୁରୁବାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପରେ 25 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ କ୍ୟାବିନେଟ୍ ଗଠନ ହେବ। କୁହାଯାଉଛି, କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ 34 ଜଣ ମନ୍ତ୍ରୀ ସ୍ଥାନ ପାଇବେ। କରାଯାଇଥିବା ପୂର୍ବାନୁମାନ ଅନୁସାରେ କଂଗ୍ରେସ ଭାଗରେ 21 ଏବଂ ଜେଡିଏସ୍ ଭାଗରେ 13 ମନ୍ତ୍ରୀପଦ ପଡ଼ିପାରେ। ଗୃହ, ଅର୍ଥ ଏବଂ ଶକ୍ତି ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ କଂଗ୍ରେସ ହାତକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ଜେଡିଏସ୍ ଏବଂ କୁମାରସ୍ୱାମୀ କିଙ୍ଗ ମେକରରୁ କିଙ୍ଗ ଏବେ ପାଲଟି ଯାଇଛନ୍ତି। ଏହାକୁ ନେଇ କୁମାରସ୍ୱାମୀଙ୍କ ବାସଭବନ ଆଗରେ ଖୁସି ମନାଇଛନ୍ତି ତାଙ୍କ ସମର୍ଥକ। ୟେଦୁରପ୍ପା ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ସଂଖ୍ୟାଗରିଷ୍ଠତା ଅଭାବରୁ ଇସ୍ତଫା ଦେଇଥିଲେ। ତାପରେ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟକୁ ସରକାର ଗଠନର ସୁଯୋଗ ମିଳିଛି। ଆଜିର ଶପଥ ଗ୍ରହଣ ଉତ୍ସବରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗଦେବେ। ବିଏସ୍ପି ସୁପ୍ରିମୋ ମାୟାବତୀ, ଏସ୍ପି ନେତା ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ବିରୋଧୀ ନେତା ଏ ଉତ୍ସବରେ ସାମିଲ ହେବେ। ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ନଜର ଆସିବେ ମାୟାବତୀଙ୍କ ସହିତ ଅଖିଳେଶ ଯାଦବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଏ ଦୁଇ ରାଜନେତାଙ୍କୁ ଖାସ୍ ନିମନ୍ତ୍ରଣ ମିଳିଛି। ତେବେ ଉତ୍ସବରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ଚନ୍ଦ୍ରଶେଖର ରାଓ ଯୋଗ ଦେବେ ନାହିଁ। ସେ ଗତକାଲି ସନ୍ଧ୍ୟାରେ ବେଙ୍ଗାଲୁରୁ ଯାଇ କୁମାରସ୍ୱାମୀଙ୍କୁ ଭେଟି ହାଇଦ୍ରାବାଦ ଫେରିଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, କର୍ଣ୍ଣାଟକରେ ଯେଉଁ ମହାନାଟକ ପଡ଼ି ଚାଲିଥିଲା ତାର ଆଉ ଏକ ଅଙ୍କ, କିନ୍ତୁ ଏ ନାଟକର ଯବନିକା ପଡୁଛି ବୋଲି କୁହାଯାଇପାରିବ କି? କାରଣ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହେଲା ପରେ ଫ୍ଲୋର ଟେଷ୍ଟରେ ବିଜୟୀ ହେଇପାରେ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ, ଏମିତି ଗୋଟେ ସ୍ପଷ୍ଟ ସମ୍ଭାବନା ସୃଷ୍ଟି ହେଇଛି କି ନାହିଁ?
ନିଶ୍ଚିତ ଭାବରେ ଏଇ ଯୋଉ ନାଟକ ଚାଲିଥିଲା, ବର୍ତ୍ତମାନ ତାର ଗୋଟେ ଅନ୍ତ ଘଟିବ। ବର୍ତ୍ତମାନ ଆଜି ତ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି। ତାପରେ ଆପଣଙ୍କର ଶୁକ୍ରବାର ଦିନ ସେ ଫ୍ଲୋର ଟେଷ୍ଟ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ। ତାପରେ ଆପଣ ଦେଖନ୍ତୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ କର୍ଣ୍ଣାଟକ ନିର୍ବାଚନକୁ ନେଇକିରି ବର୍ତ୍ତମାନ ଜାତୀୟ ରାଜନୀତିରେ ଯୋଉ ପ୍ରକାରର ବର୍ତ୍ତମାନ ଗୋଟିଏ ନୂଆ
ଆଜ୍ଞା, ଶୁଣିପାରୁଛୁ ଶ୍ରୀଯୁକ୍ତ ଶତପଥୀ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀଙ୍କ ସହିତ। କିନ୍ତୁ ଏକଥା ସ୍ପଷ୍ଟ ଯେ ଗତ 15 ତାରିଖ ଠାରୁ ଭୋଟ ଗଣତି ପରେ ପରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରାଯିବା, ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା, ତାପରେ 2 ଦିନ ଧରି କୋର୍ଟରେ ଏ ସରକାର ଗଠନ ସମ୍ପର୍କରେ ବାଦ ବିବାଦ ଲାଗି ରହିବା ଏବଂ ଶେଷରେ ଫ୍ଲୋର ଟେଷ୍ଟ ପୂର୍ବରୁ ନାଟକୀୟ ଘଟଣାକ୍ରମରେ ୟେଦୁରପ୍ପା ଇସ୍ତଫା ଦେବା ଗୋଟିଏ ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି କରିଥିଲା କର୍ଣ୍ଣାଟକରେ। କିନ୍ତୁ ବର୍ତ୍ତମାନ ସମୟରେ କୁମାରସ୍ୱାମୀ ଏବଂ କଂଗ୍ରେସ ବା ଜେଡିଏସ୍ କଂଗ୍ରେସ ଭିତରେ ଯେଉଁ ମେଣ୍ଟ ହୋଇଛି, ସେ ମେଣ୍ଟ ସରକାର ଗଠନ କରିବା ପାଇଁ ଯାଉଛି। ରାଜ୍ୟପାଳ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଭାବରେ କୁମାରସ୍ୱାମୀ, ଜେଡିଏସ୍ର ଯିଏ ରାଜ୍ୟ ସଭାପତି ଅଛନ୍ତି, କର୍ଣ୍ଣାଟକର ରାଜ୍ୟ ସଭାପତି ଜେଡି କୁମାରସ୍ୱାମୀ, ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଏବଂ ଭାଗବଣ୍ଟା ସରିଛି ଗୋଟେ ପ୍ରକାର ଜେଡିଏସ୍ ଏବଂ କଂଗ୍ରେସ ଭିତରେ, କେଉଁ ଦଳ କେତୋଟି ମନ୍ତ୍ରୀପଦ ପାଇବେ, କେଉଁ ଦଳ କେଉଁ କେଉଁ ବିଭାଗ ପାଇବ। କିନ୍ତୁ ଫ୍ଲୋର ଟେଷ୍ଟ ପରେ ଯାଇ ବିଭାଗ ବଣ୍ଟନ କରାଯିବ, ଏକଥା ସ୍ପଷ୍ଟ ହୋଇଛି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଜି କର୍ଣ୍ଣାଟକରେ କେବଳ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, ଇଏ ତ ଗୋଟିଏ ବଡ଼ ଘଟଣାକ୍ରମ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି ବିରୋଧୀମାନେ ଏକାଠି ହେଉଛନ୍ତି। ତ ଗୋଟିଏ କଥା କୁହାଯାଉଥିଲା ଯେ ଦେଶରେ ଗୋଟିଏ ପଟେ ବିଜେପି, ଗୋଟିଏ ପଟେ କଂଗ୍ରେସ, ଆଉ ଗୋଟିଏ ପଟେ ଥାର୍ଡ ଫ୍ରଣ୍ଟର କଳ୍ପନା କରାଯାଉଥିଲା, ତୃତୀୟ ମେଣ୍ଟର। କିନ୍ତୁ ବର୍ତ୍ତମାନ କଂଗ୍ରେସ ସହଭାଗୀ ଥିବା ସରକାରରେ ବା ଅନ୍ୟ ନେତାମାନେ, ଅନ୍ୟ ମୋଦି ବିରୋଧୀ ନେତାମାନେ ଅନ୍ୟ ରାଜ୍ୟରୁ ସାମିଲ ହେଉଛନ୍ତି, ଖାସ କରି ମାୟାବତୀ ଏବଂ ଏସ୍ପି ବିଏସ୍ପିର ସୁପ୍ରିମୋମାନେ ଯେଉଁ ଯୋଡ଼ି ହେଉଛନ୍ତି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଲାଗୁଛି, ଯୋଉମାନେ ପ୍ରାୟ ଥାର୍ଡ ଫ୍ରଣ୍ଟରେ ରହିବା ବୋଲି ଆଶା କରାଯାଉଥିଲା, ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ କଂଗ୍ରେସ ନେତୃତ୍ୱରେ ଯୋଉ ବୋଧେ ଗୋଟେ ଫ୍ରଣ୍ଟ ହବାକୁ ଯାଉଛି 2019ରେ, ହୁଏତ ସେଇ ଫ୍ରଣ୍ଟରେ ଯୋଗ ଦେବାର ସମ୍ଭାବନା ରହିଛି। କାରଣ କଂଗ୍ରେସ ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ଦଳ ସହିତ ଗଠବନ୍ଧନ କରିବାକୁ ଯାଉଛି 2019 ନିର୍ବାଚନରେ। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ, ବର୍ତ୍ତମାନ ଯେମିତି ଦିଲ୍ଲୀରେ, ବର୍ତ୍ତମାନ ଯେମିତି କର୍ଣ୍ଣାଟକରେ ଆପଣଙ୍କର ସବୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବର୍ତ୍ତମାନ ଏକତ୍ରିତ ହଉଛନ୍ତି, ସେମାନେ କଂଗ୍ରେସର ସେଠି ଯୋଉ ତାଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କ ଉପସ୍ଥିତିରେ ସେମାନେ ରହିବେ। ତେଣୁ ସେଇ ଦୃଷ୍ଟିରୁ ଲାଗୁଛି ସେମାନେ ହୁଏତ ଭବିଷ୍ୟତରେ 2019 ନିର୍ବାଚନରେ ସେମାନେ ହୁଏତ କଂଗ୍ରେସର ନେତୃତ୍ୱାଧୀନ ଗଠବନ୍ଧନରେ ହୁଏତ ଯୋଗ
ଆପଣ ଦେଖନ୍ତୁ, ଆପଣ ଚନ୍ଦ୍ରବାବୁ ନାଇଡୁଙ୍କ କଥା ବିଚାର କରନ୍ତୁ, ମମତା ବାନାର୍ଜୀଙ୍କ କଥା ବିଚାର କରନ୍ତୁ, କିମ୍ବା ବିଶେଷ କରି ଉତ୍ତରପ୍ରଦେଶର ରାଜନୀତିକୁ ଦେଖନ୍ତୁ, ଅଖିଳେଶ ସିଂ ଯାଦବ ଏବଂ ମାୟାବତୀ, ସମସ୍ତେ ସ୍ପଷ୍ଟ ଯେ ଯଦି ବିରୋଧୀ ଏକାଠି ନ ହେବେ ତାହେଲେ ବିଜେପି ଏବଂ ମୋଦିଙ୍କୁ ଅଟକାଇବା କଷ୍ଟ। ତ ସେଥିପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି କି ଆଗାମୀ ସମୟରେ ବିଜେପିକୁ ଏବଂ ମୋଦିଙ୍କୁ ପ୍ରତିହତ କରିବା ପାଇଁ ହେଲେ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି। ଏକଥା ପ୍ରତି ରାଜ୍ୟର ବା ଆଞ୍ଚଳିକ ଦଳର ନେତାମାନେ ବୁଝି ସାରିଲେଣି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ସେ ବିଭିନ୍ନ ରାଜ୍ୟରେ, ଉତ୍ତରପ୍ରଦେଶରେ ଏସପି, ସମାଜବାଦୀ ପାର୍ଟି ଏବଂ ବିଏସପି ହୁଏତ ସେମାନେ କଂଗ୍ରେସ ସହିତ ସେମାନେ ହାତ ମିଳାଇ ପାରନ୍ତି। ସେମିତିକି ଆପଣଙ୍କ ବିହାରରେ ଆରଜେଡି ତ କଂଗ୍ରେସ ସହିତ ଆଗରୁ ବି ମଧ୍ୟ ପୂର୍ବ ନିର୍ବାଚନରେ ସେମାନେ ଏକାଠି ଲଢିଥିଲେ। ତେଣୁ ସେମିତି କିନ୍ତୁ କେତେ ଗୁଡ଼ିଏ ଅବଶ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି, ଯେମିତିକି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କଂଗ୍ରେସ ଯିବେ କି ନାହିଁ ଏବଂ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ କଂଗ୍ରେସ ସହିତ ଯିବ କି ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଗୋଟିଏ ଗତକାଲି ଯୋଉ ଟିଏସ୍ଆର ର ମୁଖ୍ୟ
ଚନ୍ଦ୍ରଶେଖର
ରାଓ ଯେତେବେଳେ ଗତକାଲି ସେ ଭେଟିକିରି ପଳେଇ ଆସିଲେ, ସେ ଆଜିର ଯୋଉ ଉତ୍ସବରେ ଯୋଉ ବିରୋଧୀ ନେତାମାନେ ଏକାଠି ହେଉଛନ୍ତି ସେଥିରେ ଯୋଗ ଦେବେ ନାହିଁ। ତେଣୁ ହୁଏତ ତାଙ୍କର କିଛି ରିଜର୍ଭେସନ ଥାଇପାରେ କଂଗ୍ରେସ ସହିତ ଏକାଠି ଆସିବା ପାଇଁ।
ଏପଟେ ବିଜେଡି ସାମିଲ ହେବା ନେଇ କିଛି ସ୍ପଷ୍ଟ ସୂଚନା ନାହିଁ, କିମ୍ବା ନବୀନ ପଟ୍ଟନାୟକ ତ ଅନ୍ତତଃ ବାଙ୍ଗାଲୋର ଯାଉନାହାନ୍ତି। ତ ସେଥିରୁ ଗୋଟିଏ ସ୍ପଷ୍ଟ ଯେ ଯେଉଁ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱର କଥା କହି ଆସିଥିଲା ବିଜେଡି, ତ ସେଥିରେ ଏବେ ମଧ୍ୟ କାୟମ ଅଛି। ଯେହେତୁ କେବଳ ଯଦି କୁମାରସ୍ୱାମୀଙ୍କର ସରକାର ଗଠନ ହେଇଥାନ୍ତା ଅଲଗା କଥା, କିନ୍ତୁ କଂଗ୍ରେସ ଯେହେତୁ ମେଣ୍ଟ ଅଛି, ତ ବିଜେଡି ମଧ୍ୟ ସେ ଜାଗାକୁ ଯାଉନି କି?
ହଁ, ନିଶ୍ଚିତ ଭାବରେ ବିଜେଡି ଅବଶ୍ୟ ଯେ ବିଜେପି ସରକାର କର୍ଣ୍ଣାଟକରେ ହେଇପାରିଲାନି, ସେଇଟା ଅବଶ୍ୟ ଗୋଟେ ବିଜେଡି ପାଇଁ ଖୁସିର ଖବର। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ବିଜେଡିର ଯୋଉ ଷ୍ଟାଣ୍ଡ ରହିଛି ସେଥିରେ ସେମାନେ ବଳବତ୍ତର ରହିଛନ୍ତି ଯେ ସେମାନେ ସମଦୂରତା ରଖୁଛନ୍ତି ବିଜେପି ଏବଂ କଂଗ୍ରେସଠୁ। ସେଇ ପରିପ୍ରେକ୍ଷୀରେ ସେମାନେ ଅବଶ୍ୟ ଏଥିରେ ଯୋଗ ଦେଇନାହାନ୍ତି। ବିଜେଡି ଏଥିରେ ଏଇ ଯୋଉ ଆଣ୍ଟି ବିଜେପି ନେତାମାନଙ୍କର ବର୍ତ୍ତମାନ ଯୋଉ ସମାବେଶ ହଉଛି ସେଥିରେ ସେମାନେ ଯୋଗ
ଶତ୍ପଥୀ, ପୁଣି ଥରେ ଯଦି କର୍ଣ୍ଣାଟକ ପ୍ରସଙ୍ଗକୁ ଫେରିବା, ତାହେଲେ ଏଇ ମେଣ୍ଟର ସ୍ଥାୟିତ୍ୱ ନେଇ ସନ୍ଦିହାନ ଅଛନ୍ତି ଆପଣ ବୋଲି କୁହାଯିବ କି ନା ନାଇଁ, ପୁରା 5 ବର୍ଷ ସରକାର ରହିପାରେ କିମ୍ବା 23 ପୂର୍ବରୁ ଆମେ ଆଉ ଥରେ କର୍ଣ୍ଣାଟକରେ ନିର୍ବାଚନ ଦେଖିପାରିବା, ଅସ୍ଥିର ସରକାର ରହିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି?
ସେଇଟା ଗୋଟିଏ ସମ୍ଭାବନା ରହୁଛି ଯୋଉ ଅସ୍ଥିରତାକୁ ନେଇକିରି, କାହିଁକିନା ଯୋଉ ଜେଡିଏସ୍ ଏବଂ କଂଗ୍ରେସ ମିଳିତ ଭାବରେ ଏଠି ସରକାର ଗଠନ କରୁଛନ୍ତି, ସେଥିରେ ଯେତେବେଳେ ସରକାର ଗଠନ ପୂର୍ବରୁ ସବୁ ଏମଏଲଏ ମାନଙ୍କୁ ନିଆଯାଇକିରି ଗୋଟେ ଅଲଗା ଜାଗାରେ ରଖାଯାଇକିରି ଏକତ୍ରିତ ରଖାଯାଇଥିଲା। ବର୍ତ୍ତମାନ କିନ୍ତୁ ଥରେ ସରକାର ଗଠନ ହେଲା ପରେ ସେମାନେ ଯେହେତୁ ସ୍ୱାଧୀନ ଭାବରେ ସେମାନେ ତାଙ୍କର ରହିବେ, ତେଣୁ ସେଇ ଦୃଷ୍ଟିରୁ ସେଇ ଏମଏଲଏ ମାନେ କେତେ ଦୂର ଏଇ ଗଠବନ୍ଧନ ସହିତ ରହୁଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ଯଦି ଦେଖିବେ, ଗତକାଲି ଯେତେବେଳେ ଉପପ୍ରଧାନ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଯେତେବେଳେ ଚୟନ ହେଇଥିଲା, ସେତେବେଳେ ଲିଙ୍ଗାୟତ ଗୋଷ୍ଠୀ ପକ୍ଷରୁ ସେମାନଙ୍କର ଗୋଟେ ପ୍ରତିନିଧିଙ୍କୁ କରାଯିବା ପାଇଁ ଦାବି ହେଇଥିଲା, କିନ୍ତୁ ଦଳିତ ବର୍ଗରୁ କରାଯାଇଛି। ତେଣୁ ଏଇ ଯୋଉ ଲିଙ୍ଗାୟତ ଯୋଉ 12 ଜଣ ଏମଏଲଏ ରହିଲେ ବର୍ତ୍ତମାନ କଂଗ୍ରେସ ଏବଂ ଜେଡିଏସ୍ ଗଠବନ୍ଧନରେ, ସେମାନେ କେତେ ଦୂର ଏକାଠି ରହୁଛନ୍ତି ସେ ଗଠବନ୍ଧନ ସହିତ ବା ସେମାନେ ଅଲଗା ହଉଛନ୍ତି, ଏସବୁ ନିଶ୍ଚିତ ଗୋଟିଏ ଅସ୍ଥିରତାର ଗୋଟେ ସମ୍ଭାବନା ଆଗକୁ ନିଶ୍ଚିତ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ବିଜେପି ଯେହେତୁ ସଂଖ୍ୟା ଦୃଷ୍ଟିରୁ ଗୋଟେ ଉତ୍ସାହଜନକ ସ୍ଥିତିରେ ରହିଛି, ତ କେଉଁଠି ନା କେଉଁଠି ଯଦି ଏ ମେଣ୍ଟ ଭାଙ୍ଗି ଯାଇପାରେ, କିଛି ବିଧାୟକ ଯାଇପାରନ୍ତି ବିଜେପିକୁ, ତାହେଲେ ପୁଣି ଥରେ ବିଜେପି ମଧ୍ୟ ସରକାର ଗଠନ କରିପାରେ। ତ ରାଜନୈତିକ ଅସ୍ଥିରତା ନିଶ୍ଚିତ ଭାବରେ ରହିବ, ଯେହେତୁ ଖଣ୍ଡିତ ଜନାଦେଶ ଆସିଛି, ଅସ୍ପଷ୍ଟ ଜନାଦେଶ ଆସିଛି। ତେଣୁ ରାଜନୈତିକ ଅସ୍ଥିରତା କେମିତି ହେଲେ ଯେମିତି ହେଲେ କର୍ଣ୍ଣାଟକରେ ଲାଗି ରହିବ 5 ବର୍ଷ ପର୍ଯ୍ୟନ୍ତ ଏବଂ ସ୍ଥିର ସରକାର ଯଦି ନ ରହିବ, ତାହେଲେ ବିକାଶରେ ମଧ୍ୟ ଗୋଟେ ବଡ଼ ବାଧକ ହେଇପାରେ, ଏମିତି ଏକ ବଡ଼ ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ତମାମ ଆଲୋଚନା ପାଇଁ ଆମ ସହ।